ଶୁଭ ସକାଳ ପିଲାମାନେ। ଆଜିର ଷଷ୍ଠ ଶ୍ରେଣୀର ଗଣିତ ଶିକ୍ଷାଦାନ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ସଂଖ୍ୟା ପରିଚୟ ଜାଣିଥିଲେ, ସଂଖ୍ୟା ବିଷୟରେ କିଛି ଜାଣିଥିଲେ। ଏବେ ଆସ, ଯେଉଁ ସଂଖ୍ୟାମାନଙ୍କୁ ଜାଣିଥିଲେ ସେ ସଂଖ୍ୟାମାନଙ୍କ ଭିତରେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଓ ମଝି ସଂଖ୍ୟାକୁ ଜାଣିବା। ଏବେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟାକୁ ଜାଣିବା। ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଜାଣିଛେ? 1, 2, 3, 4, 5, 6, 7, 8, 9। 2ର ପୂର୍ବ ସଂଖ୍ୟା ହେଲା 1, ପର ସଂଖ୍ୟା ହେଲା 3। 2ରେ 1 ବିୟୋଗ କରିଦେଲେ ପୂର୍ବ ସଂଖ୍ୟା ବାହାରେ, ଆଉ 1 ଯୋଗ କରିଦେଲେ 3 ବାହାରେ, ସେଟା ତାର ପରବର୍ତ୍ତୀ ସଂଖ୍ୟା। ଠିକ୍ ସେମିତି 100ର ପୂର୍ବ ସଂଖ୍ୟା ହେଲା 99, ତାର ପର ସଂଖ୍ୟା ହେଲା 101। 100ରେ 1 ବିୟୋଗ କଲେ 99 ବାହାରିବ ପୂର୍ବ ସଂଖ୍ୟା, 100ରେ 1 ଯୋଗ କଲେ 101 ବାହାରିବ ତାର ପର ସଂଖ୍ୟା। ସେମିତି 1001ରେ ଆମେ 1 ବିୟୋଗ କରିଦେଲେ 1000 ବାହାରିବ ତାର ପୂର୍ବ ସଂଖ୍ୟା, ଏବଂ 1 ଯୋଗ କରିଦେଲେ 1002 ବାହାରିବ ତାର ପର ସଂଖ୍ୟା। ଏଥିରୁ ଆମେ ଜାଣିଲେ ପୂର୍ବ ସଂଖ୍ୟା ମୂଳ ସଂଖ୍ୟା ଠାରୁ 1 କମ୍ ଆଉ ପର ସଂଖ୍ୟା ଠାରୁ 1 ଅଧିକ ପର ସଂଖ୍ୟା। ଏବେ କିଛି ସଂଖ୍ୟା ମୁଁ ଏଇଠି ଦେଇଛି, ସେ ସଂଖ୍ୟାମାନଙ୍କ ପୂର୍ବ ଓ ପର ସଂଖ୍ୟା ଦର୍ଶାଇଛି। ଦେଖ, ଉଦାହରଣ ସ୍ୱରୂପ ନେଇଛି ମୁଁ। ଏବେ ଆମେ ଜାଣିବା ମଝି ସଂଖ୍ୟା। କୌଣସି ଦୁଇଟି ସଂଖ୍ୟା ମଝିରେ ଥିବା ସଂଖ୍ୟାକୁ ମଝି ସଂଖ୍ୟା କୁହାଯାଏ। ଯେମିତି 2 ଆଉ 4, ତା ମଝିରେ ଥିବା ସଂଖ୍ୟାଟି ହେଲା 3, ତେଣୁ 3 ହେଲା ତାର ମଝି ସଂଖ୍ୟା। ଏବେ 99 ଆଉ 101, ଏହାର ମଝି ସଂଖ୍ୟା ହେଲା 100। ଠିକ୍ ସେମିତି ଆଉ କିଛି ମୁଁ ଉଦାହରଣ ନେଇଛି, ଏଠି ମଝି ସଂଖ୍ୟା ଦର୍ଶେଇଛି। ଦେଖ ସମସ୍ତେ, ଦେଖିଲ ପିଲାମାନେ, ମଝି ସଂଖ୍ୟା ବାହାରିଛି। ଦୁଇଟି ସଂଖ୍ୟା ମଝିରେ ଯେଉଁ ସଂଖ୍ୟା ଥାଏ ତାହାକୁ ତାର ମଝି ସଂଖ୍ୟା କୁହାଯାଏ। ହେଲା, ବୁଝିପାରିଲ ପିଲାମାନେ? ଏବେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଜାଣିବା। ମଧ୍ୟବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଦୁଇଟା ସଂଖ୍ୟା ଦିଆହେଇଥିବ, ତା ମଧ୍ୟରେ କେତେ ଗୁଡ଼ିଏ ସଂଖ୍ୟା ଛଡ଼ା ହେଇଥିବ, ସେ ସବୁ ସଂଖ୍ୟାକୁ ତାର ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଆସ ଦେଖିବା 100 ଆଉ 105 ମଧ୍ୟରେ କ'ଣ କ'ଣ ସବୁ ସଂଖ୍ୟା ଅଛି, ସେଗୁଡ଼ିକ ହେଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା। 101, 102, 103, 104, ଏଇଗୁଡ଼ିକ ହେଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା। 100ରୁ 105 ମଧ୍ୟରେ 101, 102, 103, 104 ଏଟା ହେଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା। ଆମେ ମଧ୍ୟ ସେହିପରି ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। 2345 ଓ 2348ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 2346, 2347। ହେଲା, ବୁଝିପାରିଲ? ଏବେ ଆମେ ମନେ ରଖିବା, କୌଣସି ସଂଖ୍ୟାରେ 1 ବିୟୋଗ କଲେ ତାର ପୂର୍ବ ସଂଖ୍ୟା ବାହାରେ, କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପର ସଂଖ୍ୟା ବାହାରେ। ଯେମିତିକି 2 ବିୟୋଗ 1 1 ବାହାରିଲା, 1ଟା ତାର ପୂର୍ବ ସଂଖ୍ୟା। 2 ଯୋଗ କଲେ ତାର 2ରେ 1 ଯୋଗ କଲେ 3 ବାହାରିବ ତାର ପର ସଂଖ୍ୟା। ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ ଯୋଗଫଳକୁ ଯଦି ଆମେ 2ରେ ହରିଦେବା, ତେବେ ସେଇ ସଂଖ୍ୟାର ନିଜେ ସେଇ ସଂଖ୍ୟାଟି ହିଁ ବାହାରିଥାଏ। ଦେଖିବା ଆମେ କେମିତି ତାର ପୂର୍ବ ସଂଖ୍ୟା ପର ସଂଖ୍ୟାକୁ ଯୋଗ କରି 2ରେ ହରିଲେ କେମିତି ଭାବରେ ସଂଖ୍ୟାଟି ବାହାରି ଯାଉଛି। ଆସ, ମୁଁ କିଛି ଉଦାହରଣ ନେଇଛି, ଦେଖିବା। ଏଇଠି ଦେଖ, ମୁଁ ଉଦାହରଣ ନେଇଛି 4। 4ର ପୂର୍ବ ସଂଖ୍ୟା ହେଲା 3, ପର ସଂଖ୍ୟା ହେଲା 5। 3 ଆଉ 5କୁ ମିଶାଇଲେ ବାହାରିଲା 8। 8କୁ 2ରେ ହରିଦେଲେ 4 ବାହାରିଲା, ଯେଉଁଟାକି ସଂଖ୍ୟା ମୁଁ ନେଇଥିଲି ସେଇ ସଂଖ୍ୟାଟି ବାହାରିଗଲା ନା? ଏବେ ବୁଝିପାରିଲ ପିଲାମାନେ? ଏଇଟା ଗୋଟେ ମ୍ୟାଜିକ୍। 4ର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ମିଶାଇ ଦେଲି, 2ରେ ହରିଦେଲି, ପୁଣି ସେଇ 4 ହିଁ ବାହାରିଗଲା। ହେବା ସେଇଭଳି ଭାବରେ ଆମେ ଆଉ କିଛି ଉଦାହରଣ ନେଇକରି କରି ମଧ୍ୟ ପାରିବା। ଏଠି 12 ନେଇଛି। 12 ପୂର୍ବ ସଂଖ୍ୟା 11, ପର ସଂଖ୍ୟା 13। 11 ଯୋଗ 13 ସମାନ ହେଇଗଲା 24। 24କୁ 2 ହରିଦେଲେ କେତେ ବାହାରିଲା? 12। ସେଇ 12 ଯେଉଁ ସଂଖ୍ୟାଟି ନେଇଥିଲି ସେଇ ସଂଖ୍ୟାଟି ବାହାରିଲା ନା? ଏବେ ଆମେ ଜାଣିପାରିଲେ ଏଥିରୁ ଯେ ଯେକୌଣସି ସଂଖ୍ୟା ନେବା, ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାକୁ ମିଶାଇଲେ ଯୋଗଫଳକୁ ଯଦି 2ରେ ହରିବା, ତେବେ ପୁଣି ସେଇ ସଂଖ୍ୟାଟି ବାହାରି ପଡ଼ିବ। ହେଲା, ବୁଝିଲ?
ଏବେ ଦେଖ, 1, 2, 3, 4, 5, 6, 7, 8, 9 ମଧ୍ୟରୁ ଆମେ ଯୁଗ୍ମ ସଂଖ୍ୟା ଜାଣିଛେ 2, 4, 6, 8 ଓ ବାକି ତକ ହେଲା ଅଯୁଗ୍ମ ସଂଖ୍ୟା। ତେଣୁ ମନେ ରଖିବା, କୌଣସି ଯୁଗ୍ମ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ଦୁଇଟା ଅଯୁଗ୍ମ ଥାନ୍ତି। ଯେମିତିକି 2ର ପୂର୍ବ ସଂଖ୍ୟା 1 ଅଯୁଗ୍ମ ଆଉ 3 ମଧ୍ୟ ପର ସଂଖ୍ୟା ଅଯୁଗ୍ମ। ସେମିତି 1, 3, 5, 7, 9 ହେଉଛି ଅଯୁଗ୍ମ ସଂଖ୍ୟା। ଯେପରିକି 4ର ପୂର୍ବ ସଂଖ୍ୟା ହେଲା 3, ସେଟା ଅଯୁଗ୍ମ ବାହାରୁଛି, ଆଉ 4ର ପର ସଂଖ୍ୟା ହେଲା 5, ସେଟା ମଧ୍ୟ ଅଯୁଗ୍ମ। 126ର ପୂର୍ବ ସଂଖ୍ୟା 125, ଯାହା ଅଯୁଗ୍ମ ଅଟେ। ସେମିତି ପର ସଂଖ୍ୟା 127, ଯାହା ଅଯୁଗ୍ମ ଅଟେ। ଏହା 2 ଦ୍ୱାରା ବିଭାଜ୍ୟ ନୁହନ୍ତି। ସେହିପରି କୌଣସି ଅଯୁଗ୍ମ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମଧ୍ୟ ଯୁଗ୍ମ ଅଟନ୍ତି। ଅର୍ଥାତ୍ ସେମାନଙ୍କର ଯଦି 7 ଗୋଟେ ଅଯୁଗ୍ମ ସଂଖ୍ୟା ନେଉଛି, ତାହେଲେ ତାହାର ପୂର୍ବ ସଂଖ୍ୟା 6, ପର ସଂଖ୍ୟା 8, ଏ ଦୁଇଟା ଯାକ ଯୁଗ୍ମ ସଂଖ୍ୟା ଅଟେ। ଏବେ ଆସ, ତୁମ ପାଇଁ କାମ କ'ଣ ଦିଆହେଇଛି ଦେଖିବା। ଏବେ ତୁମ ପାଇଁ ଯେଉଁ କାମ ଦିଆହେଇଛି ତାହାକୁ ତୁମେ କରିକିରି ଆଣିବ। ନିମ୍ନ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ, କୋଶ୍ଚିନ୍ ନମ୍ବର 1 ହେଲା। ତଳେ କିଛି ସଂଖ୍ୟା ଦେଇଛି, ସେ ସଂଖ୍ୟାମାନଙ୍କର ପୂର୍ବ ସଂଖ୍ୟା ଲେଖିବ। ଏବେ ପର ସଂଖ୍ୟା 2 ନମ୍ବରରେ ଦିଆହେଇଛି, ନିମ୍ନ ସଂଖ୍ୟାମାନଙ୍କର ପର ସଂଖ୍ୟା ଲେଖ। ଏବେ 3 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟାକୁ ଲେଖ। ଏବେ 4 ନମ୍ବର ଦେଖିବା। 4 ନମ୍ବରରେ ଦିଆହେଇଛି, ନିମ୍ନ ସଂଖ୍ୟାମାନଙ୍କର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଏଇଠି କିଛି ସଂଖ୍ୟା ଦିଆହେଇଛି, ତା ମଝିରେ କିଛି ଶୂନ୍ୟ ସ୍ଥାନ ଛଡ଼ା ହେଇଛି, ତାର ମଧ୍ୟବର୍ତ୍ତୀ ଯେତିକି ସଂଖ୍ୟା ଅଛି ସବୁ ଲେଖିବ। 5 ନମ୍ବର, 345ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖି ସେଗୁଡ଼ିକର ଦୁଇଟିକୁ ଯୋଗ କରିବ, ଯୋଗଫଳକୁ 2ରେ ଭାଗ କରିକିରି କ'ଣ ବାହାରୁଛି ଦେଖିବ। 6 ନମ୍ବର, ଯେକୌଣସି ସଂଖ୍ୟା ଲେଖି ତାର ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ତାକୁ ଯୋଗ କରିକି ଯୋଗଫଳରେ 2 ଭାଗ କରି ଦେଖିବା କ'ଣ ବାହାରୁଛି। 7 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କୌଣସି ଅଯୁଗ୍ମ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ଡ୍ୟାସ୍ ସଂଖ୍ୟା ଅଟନ୍ତି। କୌଣସି ଯୁଗ୍ମ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ଡ୍ୟାସ୍ ସଂଖ୍ୟା ଅଟନ୍ତି। ଏହା ଛଡ଼ା ବହିର ଅଭ୍ୟାସ କାର୍ଯ୍ୟ 1.3 କରି ଆଣିବ। ହେଲା, ମନେ ରହିଲା କ'ଣ କ'ଣ ପାଠ? ସମସ୍ତେ କରି ଆଣିବ। ମୁଁ ରହୁଛି, ଧନ୍ୟବାଦ।